ଲୀଳାମୟ ବିଗ୍ରହାୟ କ୍ଷମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଭାଗବତ ମଧ୍ୟଲୀଳା ଆମେ ଶୁଣୁଥିଲୁ କେମିତି ମୁସଲମାନ ରାଜା କାଜୀ ମହାପ୍ରଭୁଙ୍କର ସଂକୀର୍ତ୍ତନ ବା ଭକ୍ତମାନେ କରୁଥିବା ସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ କରୁଥିବା ନଗରରେ ଗାଁ ଗାଁରେ ତାଙ୍କୁ ମରାମରି କରିଛନ୍ତି, ମୃଦଙ୍ଗ ଭାଙ୍ଗି ଦେଇଛନ୍ତି। ଆଉ ପୁଣି ତାଗିଦ କରି କହିଛନ୍ତି, ଯେଉଁମାନେ ପୁଣି ଥରେ ନା ଇଏ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିକି ନଗରରେ ଯିବେ ବା ହଲ୍ଲା ମଚେଇବେ, ସେମାନଙ୍କୁ ଧର୍ମାନ୍ତରଣ କରି ଦିଆଯିବ, ସବୁ ମୁସଲମାନ କରି ଦିଆଯିବ, ନହେଲେ ଗଙ୍ଗାରେ ମାରିକି ଫିଙ୍ଗି ଦିଆଯିବ, ଘରେ ଜଳେଇ ଦିଆଯିବ, ନିଆଁ ଲଗେଇ ଦିଆଯିବ। ଏମିତି ସତର୍କ କାଜି ସତର୍କ କରାଇ ଦେଇଛନ୍ତି। ଯେତେବେଳେ ମୁସଲମାନ ରାଜା ସତର୍କ କରିଦେଇଛନ୍ତି ଆଉ ଘରୁ ବାହାରି ପାରିବ ନାହିଁ, ଘରୁ ବାହାରି ହରେ କୃଷ୍ଣ କରିପାରିବ ନାହିଁ, ଦାଣ୍ଡରେ ଘାଟରେ ସହରରେ କୁଆଡ଼େ ହେଲେ ହରେ କୃଷ୍ଣ କରିପାରିବ ନାହିଁ, ଯଦି କରିବ ତାର ପରିଣାମ ଭୟଙ୍କର ହେବ। ତାହେଲେ ମହାପ୍ରଭୁଙ୍କ ପାଖରେ ଖବର ପହଞ୍ଚିଛି। ମହାପ୍ରଭୁଙ୍କ ପାଖରେ ଖବର ପହଞ୍ଚିଲା ପରେ ମହାପ୍ରଭୁ ବହୁତ କ୍ରୋଧ, ରୁଦ୍ର ଭଳିଆ କ୍ରୋଧିତ ହେଇଯାଇଛନ୍ତି, ଭୟଙ୍କର କ୍ରୋଧ। ଭୟଙ୍କର କ୍ରୋଧରେ ମହାପ୍ରଭୁ ଜର୍ଜରି ହେଇ ଲାଲ ଲାଲ ଆଖି କରି ହୁଙ୍କାର କରନ୍ତି ପ୍ରଭୁ ଶଚୀଙ୍କ ନନ୍ଦନ, କର୍ଣ୍ଣ ଧରି ହରି ବୋଲେ ନଦିଆର ଗଣ। ହୁଙ୍କାର କରିଯାଉଛି, ଗର୍ଜନ କରୁଛନ୍ତି ସିଂହ ଭଳିଆ। ପ୍ରଭୁ କହନ୍ତି ନିତ୍ୟାନନ୍ଦ ହୁଅ ସାବଧାନ, ଏହି କ୍ଷଣି ଚଳ ସର୍ବ ବୈଷ୍ଣବ ସ୍ଥାନ। ଯାଅ ଯାଅ, ବର୍ତ୍ତମାନ ଯାଅ, ସବୁ ବୈଷ୍ଣବଙ୍କୁ ଜଣେଇ ଦିଅ, ଆର ପ୍ରତିକାର କରିବା। ତାପରେ ଆମେ ଶୁଣିଛୁ କେମିତି ଘରେ ଘରେ ଯାଇକି ସବୁ ଖବର କରିଦେଇଛନ୍ତି, ମସାଲ ଘରୁ ପେଟ ପୁରା ଖାଇକି ମସାଲ ଧରିକି ଆସିବ ବୋଲି ସବୁ ଖବର କରିଦେଇଛନ୍ତି। ଚାରିଆଡ଼େ ଗାଁ ଯାକରେ ନବଦ୍ୱୀପରେ ଆଗରୁ ଲକ୍ଷ ଲକ୍ଷ ଲୋକ ରହୁଥିଲେ। କଲିକତାରେ ଯେତିକି ଲୋକ, ବର୍ତ୍ତମାନ ସିନା କଲିକତା ସିଟି, କିନ୍ତୁ ଆଗରୁ କଲିକତା ଭଳିଆ ନବଦ୍ୱୀପ ଥିଲା, କୋଟି କୋଟି ଲୋକ ବାସ କରୁଥିଲେ ନବଦ୍ୱୀପରେ। ତେଣୁ ମହା ସମାରୋହ ହବ, କୀର୍ତ୍ତନ ସମାରୋହ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଭକ୍ତ ଆସିବେ ସେ ସମାରୋହରେ, ସମସ୍ତେ ମଶାଲ ଧରିକି ଆସିବେ। ଆଉ ଆଗେ ଆଗେ କୀର୍ତ୍ତନ କରିବେ ଆଚାର୍ଯ୍ୟ ଠାକୁର, ଅଦ୍ୱୈତ ଆଚାର୍ଯ୍ୟ, ତାପରେ ହରିଦାସ ଠାକୁର, ଆଉ ଗୋଟେ ସମ୍ପ୍ରଦାୟ, ଆଉ ଗୋଟେ ସମ୍ପ୍ରଦାୟରେ ଶ୍ରୀବାସ ପଣ୍ଡିତ, ଏମିତି ତିନିଟା, ତାପରେ ଚୈତନ୍ୟ ମହାପ୍ରଭୁ ଅନ୍ୟମାନେ। ଯଦି ଆମେ ଶୁଣିଥିଲୁ, ହେଲେ ଆଜି ପୁଣି ଶୁଣିବା ତାପରେ କ'ଣ ହେଲା, କାର୍ଯ୍ୟର ଉଦ୍ଧାର କେମିତି ହବ ସେ ବିଷୟରେ ଆମେ ପଢିବା। ମନ ଦିଆ ଶୁନ ଭାଇ ନଗର କୀର୍ତ୍ତନ, ଯେ କଥା ଶୁଣିଲେ ଘୁଞ୍ଚେ କର୍ମର ବନ୍ଧନ। ଆଜି କାର୍ଯ୍ୟର ଉଦ୍ଧାର କଥା ଯେଉଁମାନେ ଶ୍ରବଣ କରନ୍ତି, ଶୁଣନ୍ତି, ସେମାନଙ୍କର କର୍ମବନ୍ଧନ ଅର୍ଥାତ୍ ଜନ୍ମ ମୃତ୍ୟୁ ଜରା ବ୍ୟାଧି ମୁକ୍ତ ହେଇଯିବେ, ଭବସାଗର ପାର ହେଇଯିବେ, ବୈକୁଣ୍ଠ ପ୍ରାପ୍ତି ହେବେ। ଏ କଥା କିଏ କହୁଛନ୍ତି? ବୃନ୍ଦାବନ ଦାସ ଠାକୁର କହୁଛନ୍ତି। ଗଦାଧର, ଆଚ୍ଛା, ନଗର ସଂକୀର୍ତ୍ତନରେ କିଏ କିଏ ସବୁ ଅଛନ୍ତି? ମୁଖ୍ୟ ଲୋକ, ମୁଖ୍ୟ ଭକ୍ତ ଗଦାଧର ବକ୍ରେଶ୍ୱର ମୁରାରୀ ଶ୍ରୀବାସ, ଗୋପୀନାଥ ଜଗଦୀଶ ବିପ୍ର ଗଙ୍ଗାଦାସ, ରାମାଇ ଗୋବିନ୍ଦାନନ୍ଦ ଶ୍ରୀଚନ୍ଦ୍ରଶେଖର, ବାସୁଦେବ ଶ୍ରୀ ଗର୍ଭ ମୁକୁନ୍ଦ ଶ୍ରୀଧର, ଗୋବିନ୍ଦ ଜଗଦାନନ୍ଦ ନନ୍ଦନ ଆଚାର୍ଯ୍ୟ, ଶୁକ୍ଳାମ୍ବର ଆଦି ଜୟ ଜୟ ଜାନେ ଏହି କାର୍ଯ୍ୟ। ଅନନ୍ତ ଚୈତନ୍ୟ ଭୃତ୍ୟ କତ ଜାନି ନାମ, ବେଦବ୍ୟାସ ଦ୍ୱାରା ବ୍ୟକ୍ତ ହଇବ ପୁରାଣ। ଆଜି ଏଇ ଯୋଉ ଭକ୍ତମାନଙ୍କ କଥା ଆମେ ପଢିଲୁ, ଏମାନେ ସାଧାରଣ ନୁହନ୍ତି, ଏମାନେ ସବୁ ଦେବତାମାନେ। ବ୍ରହ୍ମା, ନାରଦ, ବେଦବ୍ୟାସ ସବୁ ଅଛନ୍ତି ଏଥିରେ। ତେଣୁ କୃଷ୍ଣ ଲୀଳାରେ ଯେମିତି ଦେବତାମାନେ ଲୀଳା ଖେଳା କରୁଥିଲେ ଭଗବାନଙ୍କ ସହିତ, ଆଜି ଚୈତନ୍ୟ ମହାପ୍ରଭୁ ଆଜି ଅବତରିତ ହେଇଛନ୍ତି। ସେଥିପାଇଁ ସେ କୃଷ୍ଣ ଲୀଳାରେ ଲୀଳା ଖେଳା କରୁଥିବା ଦେବତାମାନେ ମଧ୍ୟ ଆସି ମହାପ୍ରଭୁଙ୍କ ଲୀଳାରେ ଲୀଳା ଖେଳା କରିବା ପାଇଁ ଆଜି ଆସିଛନ୍ତି। ସାଙ୍ଗ ପାଙ୍ଗ ଅସ୍ତ୍ର ପାରିଷଦେ ପ୍ରଭୁ ନାଚେ। ସାଙ୍ଗ ଫାଙ୍ଗ ସମସ୍ତଙ୍କୁ ନେଇ ଆଜି ମହାପ୍ରଭୁ ନଗର ସଂକୀର୍ତ୍ତନରେ ନୃତ୍ୟ କରୁଛନ୍ତି। ଏହା ବର୍ଣ୍ଣିବାରେ କି ନରେର ଶକ୍ତି ଅଛି। ସାଧାରଣ ବ୍ୟକ୍ତି ଆକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କି ବେଦବ୍ୟାସ କହୁଛନ୍ତି ବି, ମୁଁ ବି ବର୍ଣ୍ଣନା କରିବାକୁ ସମ୍ଭବ ନୁହେଁ। ଅବତାର ଏ ମତ କି আছে ଅଦ୍ଭୁତ, ଯାହା ପ୍ରକାଶିଲେ ନ ହଇଆ ସଚିସୁତ। ମହାପ୍ରଭୁଙ୍କର ଇଏ ଲୀଳାରେ, ଅଦ୍ଭୁତ ଲୀଳାରେ ବା ମହାପ୍ରଭୁ ଯୋଉ ଅଦ୍ଭୁତ ଲୀଳା କରିଛନ୍ତି, କୋଉଠି ଏମିତି ପ୍ରକାଶ କରିନାହାନ୍ତି। ତିଲେ ତିଲେ ବାଡ଼େ ବିଶ୍ୱମ୍ବରେର ଉଲ୍ଲାସ, ଅପରାହ୍ନ ଆସିଆ ହୋଇଲ ପରକାଶ। କ୍ଷଣ କ୍ଷଣରେ ଭକ୍ତମାନଙ୍କର, ଲୋକମାନଙ୍କର ଉତ୍ସାହ ବଢୁଛି, ଆନନ୍ଦ ବଢୁଛି। ଆଜି ନଗର ସଂକୀର୍ତ୍ତନ ହବ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ନୃତ୍ୟ କରିବେ। ସମସ୍ତେ ମଶାଲ ଧରି ଖୁସିରେ ଆନନ୍ଦରେ ଏକଜୁଟ ହେଇଛନ୍ତି। ଭକତ ଗଣେର ଚିତ୍ତେ କି ହଇଲ ଆନନ୍ଦ, ସୁଖ ସିନ୍ଧୁ ମାଝେ ବା ଭାସେ ସବ ଭକ୍ତ ବୃନ୍ଦ। ସବୁ ଭକ୍ତ ବୃନ୍ଦ ଆଜି ସୁଖର ସାଗରେ, ଆନନ୍ଦ ସାଗରେ ଉଡୁବ ହଉଛନ୍ତି। ନଗରେ ନାଚିବ ପ୍ରଭୁ କମଳାର କାନ୍ତ, ଦେଖିଆ ଜୀବେର ଦୁଃଖ ଘୁଞ୍ଚିବ ନିତ୍ୟାନ୍ତ। ଆଜି କମଳାର କାନ୍ତ, ଲକ୍ଷ୍ମୀକାନ୍ତ ଆଜି ନୃତ୍ୟ କରିବେ। ଏ ନୃତ୍ୟକୁ ଦେଖିଲେ ଜୀବର ଦୁଃଖ ଦୁର୍ଦ୍ଦଶା ଘୁଞ୍ଚିଯିବ। ସେ ଆଉ ମାୟା ଦ୍ୱାରା ନାଚିବେ ନାହିଁ। ଯେ ଭଗବାନଙ୍କର ପରମ ପୁରୁଷଙ୍କର ଇଏ ନାଚ ଦେଖିବ, ମାୟା ତାଙ୍କୁ ଆଉ ନଚେଇ ପାରିବ ନାହିଁ। ଯେ ଭଗବାନ କୃଷ୍ଣଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକଙ୍କର ଆଜି ନୃତ୍ୟ ଦେଖିବ, କୀର୍ତ୍ତନ କରୁଥିବା ଅବସ୍ଥାରେ, ମହାମନ୍ତ୍ର କୀର୍ତ୍ତନ କରୁଥିବା ଅବସ୍ଥାରେ, ନୃତ୍ୟ କରୁଥିବା ଅବସ୍ଥାରେ ଯିଏ ଦର୍ଶନ କରିବ, ତା ମାୟା ତାକୁ ଆଉ ନଚେଇ ପାରିବ ନାହିଁ। ସ୍ତ୍ରୀ ବାଳକ ବୃଦ୍ଧ କିବା ସ୍ଥାବର ଜଙ୍ଗମ, ସେ ନୃତ୍ୟ ଦେଖିଲେ ସର୍ବ ବନ୍ଧ ବିମୋଚନ। ଯିଏ ହଉ, ସ୍ତ୍ରୀ ହଉ, ବାଳକ ହଉ, ବୃଦ୍ଧ ହଉ, କିବା ସ୍ଥାବର ଜଙ୍ଗମ ଗଛ ପତ୍ର ହେଲେ ମଧ୍ୟ ସେମାନେ ଯଦି ମହାମନ୍ତ୍ର ଶ୍ରବଣ କରନ୍ତି, ଏ କୀର୍ତ୍ତନକୁ ଦେଖନ୍ତି, ସେମାନଙ୍କର ମଧ୍ୟ ସର୍ବବନ୍ଧ ବିମୋଚନ, ସେମାନଙ୍କର ଯୋଉ ଜନ୍ମ ମୃତ୍ୟୁ ଚକ୍ରରେ ଘୁରୁଛନ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବେ, ଭବବନ୍ଧନରୁ ଉଦ୍ଧାର ପାଇଯିବେ ପଶୁପକ୍ଷୀ ମଧ୍ୟ। ଏ ଯୋଉ ଆମେ ହରିନାମ କରୁଛୁ, କୀର୍ତ୍ତନ କରୁଛୁ ନଗରେ ନଗରେ, ଗାଁରେ ଗାଁରେ, ପଶୁ ପକ୍ଷୀ ପ୍ରାଣୀ ଗଛ ପତ୍ର ଯିଏ ଶୁଣିବ ତାର ଉଦ୍ଧାର ହେଇଯିବ। ପଶୁ ପକ୍ଷୀ ଝୋରେ ପାଷାଣ ବିଦରେ ଶୁଣି ଯାର ଗୁଣ ଗାଥା। ହରିନାମ ଶୁଣିକି ପଶୁ ପକ୍ଷୀ ପ୍ରାଣୀ ସବୁ ଉଦ୍ଧାର ହେଇଯିବେ। ଏ ମହାପ୍ରଭୁଙ୍କର ବିଶେଷ କୃପା କରୁଣା ଜୀବମାନଙ୍କ ପ୍ରତି। କାହାରି ନାହିଁ ବାହ୍ୟ ଆନନ୍ଦ ବେଶ, ଗୋଧୂଳି ସମୟ ଆସି ହଇଲ ପ୍ରବେଶ। ଧୀରେ ଧୀରେ ସମସ୍ତଙ୍କର ଉତ୍ସାହ ବଢୁଛି, ଆନନ୍ଦ ବଢୁଛି। ଯେତେବେଳେ ଗୋଧୂଳି ସମୟ ହେଲା, ସନ୍ଧ୍ୟା ସମୟ ହେଲା, କୋଟି କୋଟି ଲୋକ ଆସି ଆଛ ଏ ଦୁଆରେ, ପରସିଆ ବ୍ରହ୍ମାଣ୍ଡ ଶ୍ରୀ ହରିଧ୍ୱନି କରେ। ଆଜି କୋଟି କୋଟି ଲୋକ ଭକ୍ତମାନେ ଆସି ମହାପ୍ରଭୁଙ୍କ ଦ୍ୱାରରେ ପହଞ୍ଚି ଯାଇଛନ୍ତି। ଓଙ୍କାର କରିଲା ପ୍ରଭୁ ଶଚୀର ନନ୍ଦନ, ଶବ୍ଦେ ପରିପୂର୍ଣ୍ଣ ହଇଲ ସବାର ଶ୍ରବଣ। ହଜାର ହଜାର ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଦେଖିକି ଚୈତନ୍ୟ ମହାପ୍ରଭୁ ହୁଙ୍କାର କରିଛନ୍ତି। ହୁଙ୍କାର କରି ହରେ କୃଷ୍ଣ ମହାମନ୍ତ୍ର, ଭଗବାନଙ୍କର ନାମ ଜୋରରେ କୀର୍ତ୍ତନ କରିଛନ୍ତି। ହରି ବଲି ସର୍ବେ ନବ ଦୀପ ଜାଳିଲେ ସକଳ। ସମସ୍ତେ ହରି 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 କୃଷ୍ଣ କୃଷ୍ଣ ଗୋବିନ୍ଦ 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 କହି ସମସ୍ତେ ମଶାଲ ଜଳେଇଲେ। ପ୍ରତ୍ୟେକ ଘରୁ ଯିଏ ଯେତେ 4 ଜଣ 5 ଜଣ ପ୍ରତ୍ୟେକ ଘରୁ ଆସିଛନ୍ତି, ସମସ୍ତେ ମଶାଲ ଜଳେଇଲେ। ସମସ୍ତଙ୍କର ଗୋଟିଏ ଗୋଟେ ମଶାଲ। ଲକ୍ଷ କୋଟି ଦୀପ ସବୁ ଚତୁର୍ଦିଗେ ଜଳେ, ଲକ୍ଷ କୋଟି ଲୋକ ଚାରି ଦିଗେ ହରି ବୋଲେ। କୋଟି କୋଟି ଲୋକ, କୋଟି କୋଟି ଦୀପ ମଶାଲ ଜଳୁଛି ଆଜି। ଆଉ ଲକ୍ଷ କୋଟି ଲୋକ, କୋଟି କୋଟି ଲୋକ, ଲକ୍ଷ କୋଟି ଲୋକ, ମାନେ କେତେ ଲକ୍ଷ କୋଟି, ସମସ୍ତେ ହରି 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 କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ କହିକି ମହା ଶବ୍ଦ କରୁଛନ୍ତି। କି ଶୋଭା ହଇଲେ ସେବ ଲିତେ ଶକ୍ତିକାର, କି ସୁଖେର ନା ଜାନି ହୋଇଲେ ଅବତାର। କିବା ଚନ୍ଦ୍ର ଶୋଭେ କିବା ଶୋଭେ ଦିନମଣି, କିବା ତାରା ଗଣ ଜଳେ କିଛି ହୀନ ଜାନି। ସମସ୍ତଙ୍କର ଏତେ ଆନନ୍ଦ ଖୁସି, ଦିନ ରାତି ଜଣା ପଡୁନାହିଁ। ମହାପ୍ରଭୁ ନୃତ୍ୟ ଦେଖି ସବୁ ଆଜି। ସବେ ଜ୍ୟୋତିର୍ମୟ ଦେଖି ସକଳ ଆକାଶ, ଜ୍ୟୋତି ରୂପେ କୃଷ୍ଣ କିବା କରିଲା ପ୍ରକାଶ। ସମସ୍ତେ ଆକାଶରେ ଜ୍ୟୋତି ଦେଖିବାକୁ ପାଉଛନ୍ତି, ଉଜ୍ଜଳ ଜ୍ୟୋତି ଦେଖିବାକୁ ପାଉଛନ୍ତି। ସେ ହଉଛନ୍ତି ଏଇ କୃଷ୍ଣଙ୍କର କୃପା, ଏଇ କୃଷ୍ଣଙ୍କର କରୁଣା ଦୟା। ହରି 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 ବୋଲି ଡାକିଲେ ନା ଗୌର ସୁନ୍ଦର, ସକଳ ବୈଷ୍ଣବ ଗଣ ହୋଇଲେ ସତର। ସବୁ ବୈଷ୍ଣବମାନେ ଆଜି ଏକତ୍ରିତ ହେଇଯାଇଛନ୍ତି। କାହିଁକି? ନଗର ସଂକୀର୍ତ୍ତନ କରିବେ। ନଗର ସଂକୀର୍ତ୍ତନ କରି କାଜି ଘରକୁ ଯିବେ, ତାର ଉଚିତ ଶିକ୍ଷା ଦେବେ, ତାକୁ ଉଚିତ ଜବାବ ଦେବେ। ମୃଦଙ୍ଗ ଭାଙ୍ଗିଥିବା ଯୋଗୁଁ, ଭକ୍ତମାନଙ୍କର କୀର୍ତ୍ତନରେ ବାଧା ଆଣିଥିବା ଯୋଗୁଁ।
ସକଳ ବୈଷ୍ଣବ ଗଣ ହୋଇଲା ସତର, କରିତେ ଲାଗିଲା ପ୍ରଭୁ ବେଢ଼ିଆ କୀର୍ତ୍ତନ। ସବୁ ଚାରୋ ତରଫ ବେଢ଼ି ଯାଇ ଗୋଟେ ଗୋଟେ ଦଳ ମହାନନ୍ଦରେ କୀର୍ତ୍ତନ ଆରମ୍ଭ କରିଦେଲେ। କରିତେ ଲାଗିଲା ପ୍ରଭୁ ବେଢ଼ିଆ କୀର୍ତ୍ତନ, ସବାର ଅଙ୍ଗତେ ମାଲା ଭୋଗ ଚନ୍ଦନ। ଚୈତନ୍ୟ ମହାପ୍ରଭୁ ସବୁ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନଙ୍କୁ ଫୁଲମାଳା ଅର୍ପଣ କରିଛନ୍ତି, ଚନ୍ଦନ ଲଗେଇ ଦେଇଛନ୍ତି, ଚନ୍ଦନ ଚର୍ଚ୍ଚିତ କରିଦେଇଛନ୍ତି। ଆଉ ସମସ୍ତଙ୍କ ଗଳାରେ ମାଳା ଆଉ ତିଳକ ଲଗେଇ ଦେଇଛନ୍ତି। କରତାଳ ମଦିରା ସବାର ଶୋଭେ କରେ। ସମସ୍ତଙ୍କ ହାତରେ କରତାଳ, ମୃଦଙ୍ଗ ସମସ୍ତଙ୍କ ହାତରେ ଅଛି। କୋଟି ସିଂହ ଜିନିଆ ସବେର ଶକ୍ତି ଧରେ। କୋଟି କୋଟି ସିଂହର ସମସ୍ତେ ଶକ୍ତି ଧାରଣ କରିଛନ୍ତି। ମହାପ୍ରଭୁ ସମସ୍ତଙ୍କ ହୃଦୟରେ କୋଟି କୋଟି ସିଂହର ବଳ ପ୍ରଦାନ କରିଛନ୍ତି। ଚତୁର୍ଦିଗେ ଆପନ ବିଗ୍ରହ ଭକ୍ତଗଣେ, ବାହିରେ ହୋଇଲା ପ୍ରଭୁ ଶ୍ରୀ ସଚିନନ୍ଦନ। ଚାରିପଟରେ ଆଜି ଭକ୍ତମାନେ ହାହାକାର କରୁଛନ୍ତି, ଭକ୍ତମାନେ ଆଜି କୀର୍ତ୍ତନ କରୁଛନ୍ତି, ଆନନ୍ଦରେ ଲୁଟୁଛନ୍ତି, କିଏ ନାଚୁଛି, କିଏ ଗାଉଛି। ସେଇ ସମୟରେ ଚୈତନ୍ୟ ମହାପ୍ରଭୁ କଣ କରୁଛନ୍ତି? ପ୍ରଭୁ ମାତ୍ର ବାହିରେ ହୋଇଲା ନୃତ୍ୟର ସେ, ହରି ବୋଲି ସର୍ବଲୋକ ମହାନନ୍ଦର ସେ। ଚୈତନ୍ୟ ମହାପ୍ରଭୁ ଆଜି ବାହାରୁଛନ୍ତି। ଚନ୍ଦ୍ର ଯେମିତି ଉଦୟ ହୁଅନ୍ତି, ସୂର୍ଯ୍ୟ ଯେମିତି ଉଦୟ ହୁଅନ୍ତି, ସେମିତି ନବଦ୍ୱୀପରେ ଆଜି ଉଦୟ ହେଇଛନ୍ତି। ପ୍ରଭୁ ମାତ୍ର ବାହିରେ ହୋଇଲା ନୃତ୍ୟର ସେ, ହରି ବୋଲି ସର୍ବଲୋକ ମହାନନ୍ଦ ଭାସେ। ସବୁ ଲୋକ ହରି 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 ଗୋବିନ୍ଦ ଗୋବିନ୍ଦ ସମସ୍ତେ ଉଚ୍ଚାରଣ କରୁଛନ୍ତି। ସମସ୍ତଙ୍କ ମୁହଁରେ ହଜାର ହଜାର କୋଟି କୋଟି ଲୋକ ହରି ହରି ଗୋବିନ୍ଦ ଗୋବିନ୍ଦ କହିଲେ ଫାଟି ପଡୁଛି ଆକାଶ। ଆଜି ଆକାଶ ଫାଟି ପଡୁଛି। ଜିନିଆ କନ୍ଦର୍ପ କୋଟି ଲାବଣ୍ୟର ସୀମା, ହେନ ନାହିଁ ଯାହା ଦିଆ କରିବ ଉପମା। ମହାପ୍ରଭୁ କେମିତି ଦେଖାଯାଉଛନ୍ତି? ଜିନିଆ କନ୍ଦର୍ପ କୋଟି, କୋଟି କୋଟି କନ୍ଦର୍ପର ଠାରୁ ଆହୁରି ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଆଜି ସୁନ୍ଦର ଦେଖାଯାଉ, କାହିଁକି ନା ମହାପ୍ରଭୁ ଆଜି କହୁଛନ୍ତି ମୁଁ ସମସ୍ତଙ୍କୁ ଦେଖେଇବି ମୁଁ କିଏ। କନ୍ଦର୍ପ କୋଟି କମନୀୟ ବିଶେଷ ଶୁଭମ ଗୋବିନ୍ଦମାଦି ପୁରୁଷମ ତମହଂ ଭଜାମି। କୋଟି କୋଟି କନ୍ଦର୍ପ ଠାରୁ ଭଗବାନ ଆହୁରି ସୁନ୍ଦର, ସୁର ସୁନ୍ଦର। ଯେମିତି ଆମର ଏ ସଂସାରରେ, ଏ ପୃଥିବୀରେ ବିଶ୍ୱ ସୁନ୍ଦରୀ ଅଛନ୍ତି, ଆମର ବିଶ୍ୱ ସୁନ୍ଦରୀଙ୍କ ପାଖ ଆଗରେ, ଆମର ଏ ବିଶ୍ୱ ସୁନ୍ଦରୀ ସ୍ୱର୍ଗରେ ଗୋଟିଏ ଅପ୍ସରା ଆଗରେ ଅସରପା ଭଳିଆ ଦେଖାଯାଆନ୍ତି। ଜଣେ ଅପ୍ସରକା ଆଗରେ ଆମର ବିଶ୍ୱ ସୁନ୍ଦରୀ ଗୋଟେ ଅପ୍ସରା ଭଳିଆ ଦେଖାଯାଆନ୍ତି, ଗୋଟେ ଅସରପା ଭଳିଆ ଦେଖାଯାଆନ୍ତି ସ୍ୱର୍ଗର ଅପ୍ସରାଙ୍କ ଆଗରେ। ସ୍ୱର୍ଗରେ ଯୋଉ ଅପ୍ସରା ଅଛନ୍ତି ତାଙ୍କ ଆଗରେ ଆମର ଯୋଉ ବିଶ୍ୱ ସୁନ୍ଦରୀ ଗୋଟିଏ ଅସରପା ଭଳିଆ ଦେଖାଯାଆନ୍ତି। ସେଇଭଳିଆ କୋଟି କୋଟି ଅପ୍ସରା ଠାରୁ ଆହୁରି ସୁନ୍ଦର କନ୍ଦର୍ପ ଲୋକମାନଙ୍କର ସ୍ତ୍ରୀ ଲୋକମାନେ। କନ୍ଦର୍ପ କୋଟି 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 କନ୍ଦର୍ପ, ଇଏ କୋଟି କୋଟି ଅପ୍ସରାଙ୍କ ଠାରୁ କନ୍ଦର୍ପ ସ୍ତ୍ରୀ ଆହୁରି ସୁନ୍ଦର। ସେ କୋଟି କୋଟି କନ୍ଦର୍ପଙ୍କ ଠାରୁ ଭଗବାନ କୃଷ୍ଣ ଆହୁରି ସୁନ୍ଦର। କନ୍ଦର୍ପ କୋଟି କମନୀୟ ବିଶେଷ ଶୁଭମ ଗୋବିନ୍ଦମାଦି ପୁରୁଷಂ ତମହଂ ଭଜାମି। ଭଗବାନଙ୍କ ସୁନ୍ଦର ରୂପ। ତଥାପି ବଳିଦାନ କୃପା ଅନୁସାରେ, ଅନ୍ୟଥା ସେ ରୂପ କହିବାରେ କେ ବାପାରେ। ଜ୍ୟୋତିର୍ମୟ କନକ ବିଗ୍ରହ ବେଦ ସାର, ଚନ୍ଦନ ଭୂଷିତ ଯେନ ଚନ୍ଦ୍ରେର ଆକାର। ଚାନ୍ଦର ଚିକୁରେ ସବୁ ମାଳତୀର ମାଲା, ମଧୁର ମଧୁର ହାସେ ଜିନି ସର୍ବକଳା। ଲଲାଟେ ଚନ୍ଦନ ଶୋଭେ ଫଗୋବିନ୍ଦୁ ସନେ, ବହୁ ତୁଲି ହରି ବୋଲେ ଶ୍ରୀ ଚନ୍ଦ୍ର ବଦନେ। ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚୈତନ୍ୟ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ହେଇ, ଆଭୂଷଣ ହେଇ, ମାଳତୀର ମାଳା ଆଜି ଗଳାରେ ପକେଇ ଆଉ ମଧୁର ମଧୁର ସବୁ ଭକ୍ତମାନଙ୍କୁ ଦର୍ଶନ କରି ମଧୁର ମଧୁର ହସୁଛନ୍ତି ଆଉ ସମସ୍ତଙ୍କ ମନକୁ ଜିଣି ନେଉଛନ୍ତି। ଲଲାଟେ ଚନ୍ଦନ ଶୋଭେ ଫଗୋବିନ୍ଦୁ ସନେ, ଲଲାଟରେ ଚନ୍ଦନ, ଲଲାଟେ ଚନ୍ଦନ ଆଉ ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ ଲାଗିଛି। ଆଉ ବାହୁ ତୁଲି ହରି ବୋଲେ ଶ୍ରୀ ସଚିନନ୍ଦନ, ସର୍ବ ଅଙ୍ଗ ଚିତେ ପଦ୍ମ ନୟର ନଜଳେ। ଆଜାମ୍ବୁ ଲମ୍ବିତ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଶରୀର ଦିବ୍ୟ ଶରୀର, ଦିବ୍ୟ ଲକ୍ଷଣ ସବୁ ଅଛି, 32ଟା ଲକ୍ଷଣ ଅଛି। ମହାପୁରୁଷଙ୍କର 32ଟା ଲକ୍ଷଣ ଦେଖାଯାଏ, ଆଜି ମହାପ୍ରଭୁଙ୍କ ଠାରେ ଅଛି। ସେଇ ପ୍ରଭୁ ବାହୁ ତୋଲି ହରି ବୋଲେ ଶ୍ରୀ ନନ୍ଦନ। ଚୈତନ୍ୟ ମହାପ୍ରଭୁ ସ୍ୱୟଂ ହାତ ଉଠେଇ କୀର୍ତ୍ତନ କରୁଛନ୍ତି। ବାହୁ ତୋଲି ହରି ବୋଲେ ଶ୍ରୀ ଚନ୍ଦ୍ର ବଦନେ, ବାହୁ ତୋଳି ଆଜି ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଆଜି କୀର୍ତ୍ତନ କରୁଛନ୍ତି। ଆଜାମ୍ବ ଲମ୍ବିତ ମାଲା ସର୍ବେ ଅଙ୍ଗେ ଦୁଲେ, ଆଉ ଆଜାଙ୍ଗ ଅମିତ, ତାଙ୍କ ବେକରୁ ଜଙ୍ଘ ପର୍ଯ୍ୟନ୍ତ ଫୁଲମାଳା ଝୁଲୁଛି। ଆଉ ଫଗବିନ୍ଦ ଗୋଟେ ବିନ୍ଦା ଲଗା ହେଇଛି, ଚନ୍ଦନ ବିନ୍ଦୁ। ଆଉ ହାତ ଉପରକୁ ଉଠେଇ ବାହୁ ତୁଲି ହରି ବୋଲେ ଶ୍ରୀକୃଷ୍ଣ ବନ୍ଦନେ। ଯୋଉ ଆଜି ଚୈତନ୍ୟ ମହାପ୍ରଭୁ ହାତ ଉଠେଇ ବାହୁ ତୁଳି ଶ୍ରୀ ଚନ୍ଦ୍ରବଦନ, ଚନ୍ଦ୍ରବଦନ, ମହାପ୍ରଭୁଙ୍କ ବଦନକୁ ଚନ୍ଦ୍ରବଦନ କୁହାଯାଇଛି। ଚନ୍ଦ୍ରବଦନକୁ ଆଜି କଣ କରିଛନ୍ତି? ଫଗୁ ଲଗା ହେଇଛି, ସୁନ୍ଦର ବେଶ ଧାରଣ କରାହେଇଛି ମହାପ୍ରଭୁଙ୍କର। ଆଜାମ୍ବୁଲମ୍ବିତ ନିଜର ଶରୀରକୁ କଣ କରିଛନ୍ତି? ଆଣ୍ଠୁ ପର୍ଯ୍ୟନ୍ତ ଜଙ୍ଘ, ଆଣ୍ଠୁ ପର୍ଯ୍ୟନ୍ତ ପଡ଼ିଛି ହାତ, ଆଜାନୁଲମ୍ବିତ। ସର୍ବ ଅଙ୍ଗ ଦୋଲେ, ସର୍ବ ଅଙ୍ଗ ଦୋଲୁଛି। ସର୍ବ ଅଙ୍ଗ ତିତେ ପଦ୍ମନାଭେର ଜଳେ। ସର୍ବ ଅଙ୍ଗ ଦିତେ, ସବୁ ସମସ୍ତେ ବା ପଣ୍ଡାମାନେ ବା ପୂଜକମାନେ ଉପସ୍ଥିତ ଥିବା ସମସ୍ତଙ୍କର ଚରଣାମୃତ ପକେଇଛନ୍ତି। ଲଲାଟେ ଚନ୍ଦନ ଶୋଭେ ଫାଗୁ ବିନ୍ଦୁ ସନେ, ବାହୁ ତୁଲି ହରି ବୋଲେ ଶ୍ରୀ ସଚିନନ୍ଦନ। ଆଉ ଚୈତନ୍ୟ ମହାପ୍ରଭୁ ହାତ ପଟକୁ ଉଠେଇ ଆଜି କୀର୍ତ୍ତନ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜାନ ଦୁଇ ମହାଭୁଜ ହେନ ଜନକେର ସ୍ତମ୍ଭ, ପୁଲକେ ଶୋଭଏ ଯେନ କନକ କଦମ୍ବ। ସୁରଙ୍ଗ ଧରତି ସୁନ୍ଦର ବଦନ, ଶ୍ରୁତି ମୂଳେ ଶୋଭା କରେ ଭୃଗୁ ଜପତନ। ଗଜେନ୍ଦ୍ର ଜିନିଆ ସ୍କନ୍ଦ ହୃଦୟ ସୁପୀନ, ତହିଁ ଶ୍ଲୋକେ ଶ୍ଲୋକ ଯଜ୍ଞ ସୂତ୍ର ଗଣେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଦୁଇ ଭୁଜ, ଦୁଇ ଭୁଜକୁ, ଦୁଇ ଭୁଜ, ବିଶାଳ ଭୁଜ ମହାପ୍ରଭୁଙ୍କର ଶରୀର ପୁଲକିତ ହେଉଛି, ନାଚୁଛନ୍ତି, ଗାଉଛନ୍ତି। ସୁରଙ୍ଗ ଧରତି ଅତି ସୁନ୍ଦର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ଅତ୍ୟନ୍ତ ମୋହନ, ଅତ୍ୟନ୍ତ ଭାବମୟ, ପ୍ରେମମୟ। ତହିଁ ଶୁଭେ ଶୁକ୍ଳ ଯଜ୍ଞ ସୂତ୍ର ଆନିକ୍ଷଣ, ଚରଣ ବିନ୍ଦେ ରମା ତୁଳସୀର ସ୍ଥାନ। ତୁଳସୀ ମାଙ୍କର ସ୍ଥାନ କାହା ପାଖରେ? ରମା ଲକ୍ଷ୍ମୀ ପାଖରେ। ତୁଳସୀ ମହାପ୍ରଭୁ ପାଖରେ ବି ତୁଳସୀ ଧାରଣ କରିଛନ୍ତି ସମସ୍ତେ। ପରମ ନିର୍ମଳ ସୂକ୍ଷ୍ମ ବାସ ପରିଧାନ। ଆଉ କେମିତି ନା ସୂକ୍ଷ୍ମ ନିର୍ମଳ ବାସ ଧାରଣ କରିଛନ୍ତି। ଉନ୍ମତ ନାସିକା ହି ସିଂହ ଗ୍ରୀବ ମନୋହର, ସଭା ହଇତେ ସୁପିତା ସୁଦୀର୍ଘ କଳେବର। ଆଜି ବୃନ୍ଦାବନ ଦାସ ଠାକୁର ମହାପ୍ରଭୁଙ୍କର ଦିବ୍ୟ ଶରୀରକୁ ଆଜି ବର୍ଣ୍ଣନା କରୁଛନ୍ତି। ଦିବ୍ୟ ଶରୀରଟା କେମିତି, ଭଗବାନଙ୍କର ଶରୀରଟା ଭଗବାନ କେମିତି ଦେଖାଉଛନ୍ତି, ବା 32 ଯୋଉ ମହାପ୍ରଭୁଙ୍କର 32ଟା ଲକ୍ଷଣ, ମହାପୁରୁଷଙ୍କର 32ଟା ଲକ୍ଷଣ ଆଜି ବୃନ୍ଦାବନ ଦାସ ଠାକୁର ବର୍ଣ୍ଣନା କରୁଛନ୍ତି। ଉନ୍ନତ ନାସିକା ସିଂହ ଗ୍ରୀବ ମନୋହର, ସଭା ହଇତେ ସୁପୀତ ସୁଦୀର୍ଘ କଳେବର। ସେଦିନ ମହାପ୍ରଭୁଙ୍କର କଳେବରଟା ଦୀର୍ଘ ଲମ୍ବା। ଆଉ ଉନ୍ନତ ନାସିକା, ହୟଗ୍ରୀବ, ଲମ୍ବା ଗଳା, ଲମ୍ବା ବେକ, ମନୋହର, ଅତ୍ୟନ୍ତ ମନୋହର ଦେଖାଯାଉଛନ୍ତି। ସୂକ୍ଷ୍ମ ବାସ, ନିର୍ମଳ ବସ୍ତ୍ର ସବୁ ପରିଧାନ କରିଛନ୍ତି। ସୁପୀତ ସୁଦୀର୍ଘ କଳେବର, ସୁନା ରଙ୍ଗର କଳେବରଟା ଶରୀରରେ। ସେ ଯେখানে দাখিয়া সকল লোক বসে, ଦେଖ ଠାକୁରେର କିସ ଶୁଭେ ନାନା ଫୁଲ। ଆଜି ଠାକୁରଙ୍କର ଲମ୍ବା ଲମ୍ବା ବେଶରେ ସୁନ୍ଦର ସୁନ୍ଦର ଫୁଲ ସଜା ହେଇଛି। ଦେଖ ଠାକୁରେର କେଶ ଶୁଭେ ନାନା ଫୁଲ, ବିଭିନ୍ନ ପ୍ରକାର ଫୁଲରେ ଆଜି ଚୈତନ୍ୟ ମହାପ୍ରଭୁ କେଶକୁ ସଜେଇ ଦିଆଯାଇଛି। କେତେକ ଲୋକେର ସେ ହଇଲେ ସମୁଚୟ, କିଛି ଲୋକମାନଙ୍କ ମଧ୍ୟରେ ସେ ହେଲେ ସରୀସପ ପଡ଼ିଲେ ଓ ତଲ ନାହିଁ ହୟ। ଏତେକ ଲୋକରେ ହୟ ସମୁଚୟ, ଯେତେ ଲୋକ ଥିଲେ ସମସ୍ତେ ସରୀସପ ପଡ଼ିଲେ ନା ତଲ ନାହିଁ ହୟ। ଜାଗା ଏତେ କୋଟି କୋଟି ଲୋକ, ଛିଡ଼ା ହେବାକୁ ଜାଗା ହେଲାନି, ବସିବାକୁ ଜାଗା ହଉନି। ତଥାପି ହେନ କୃପା କରେ ନ ଦତ୍ତଖନ, ସବେ ଦେଖନ ସୁଖେ ପ୍ରଭୁର ବଦନ। ସମସ୍ତେ ଚୈତନ୍ୟ ମହାପ୍ରଭୁ ଆଡ଼କୁ ଚାହୁଁଛନ୍ତି, ଦେଖୁଛନ୍ତି କି ସୁନ୍ଦର ଆଜି ମହାପ୍ରଭୁଙ୍କର। ପ୍ରଭୁର ଶ୍ରୀମୁଖ ଦେବୀ ସବୁ ନାରାୟଣ, ହୁଲାହୁଲି ଦିଆ ହରି ବଲେ ଅନୁକ୍ଷଣ। ହୁଳାହୁଳି, ହୁଳୁହୁଳି, ହୁଳୁହୁଳି ଦେଲେ, ହରିଧ୍ୱନି ଦେଲେ, ଏଇପଟେ ହୁଳୁହୁଳି ଦେଲେ ଲୋକ କହିବେ ପାଟି ଖରାପ ହେଇଯାଇଛି, ଅପରେସନ କରିଲେ କହିବେ, ହୁଳୁ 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 କହିବେ ନା, ଲୋକ ଜାଣିନାହାନ୍ତି କିଛି। ଶୁଭ ମଙ୍ଗଳମୟ ପଢିବା କଣ ଲେଖା ହେଇଛି। ବିଭିନ୍ନ ପ୍ରକାର ଫୁଲରେ ଠାକୁରଙ୍କ ସଜା ହେଇଛି, ଚୈତନ୍ୟ ମହାପ୍ରଭୁ ସଜା ହେଇଛନ୍ତି। ଏତେକ ଲୋକେର ସେ ହଇର ସମୁଚୟ, ସବୁ ସମ୍ପ୍ରଦାୟରେ ସେ ମୁଖ୍ୟ ହଉଛନ୍ତି ଚୈତନ୍ୟ ମହାପ୍ରଭୁ। ପରିସପେ ପଡ଼ିଲେ ଓ ତଲ ନାହିଁ ହୟ, ତଥାପି ହେନ କୃପା ହେନ ଦଖଲ। ସଂକ୍ଷେପରେ ପଡ଼ିଲେ ତଲ ନାହିଁ ଭୟ, ତଥାପି ହେନ କୃପା ହଇଲ ତଖ। ତଥାପି ହେନ କୃପା ହଇଲ ତଖନ, ସବେଇ ଦେଖେନ ସୁଖ ପ୍ରଭୁର ବଦନ। ସମସ୍ତେ ମହାପ୍ରଭୁଙ୍କର ମୁଖକୁ ଦର୍ଶନ କରି ସମସ୍ତେ ଆନନ୍ଦରେ ଉଡୁ ବହୁଛନ୍ତି, ଆନନ୍ଦରେ ଘୋଡ଼ି ହେଉଛନ୍ତି। ଶ୍ରୀ ପ୍ରଭୁର ଶ୍ରୀମୁଖ ଦେଖି ସବ ନାରୀଗଣ, ହୁଲାହୁଲି ଦିଆ କରି ହରି ବୋଲେ ଅନୁକ୍ଷଣ। ସ୍ତ୍ରୀ ଲୋକମାନେ ଯେତେବେଳେ ଦେଖିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ, ହୁଳହୁଳି ଦେଇଛନ୍ତି, ହୁଳହୁଳି ହୁଳହୁଳି ହୁଳି ହୁଳି ଦେଇଛନ୍ତି। ହରିବୋଲ, ପୁରୁଷମାନେ ହରିବୋଲ ହରିବୋଲ, ସ୍ତ୍ରୀ ଲୋକମାନେ ହୁଳହୁଳି। କାନ୍ଦିର ସହିତ କଲା ସକଳ ଦୁଆରେ, ପୂର୍ଣ୍ଣ ଘଟ ଶୋଭେ ନାରୀ କେଲ ପସା ଆମ୍ରସାରେ। କାନ୍ଦି କାନ୍ଦି ଦ୍ୱାରକାରେ କୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ବଡ଼ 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 ହାଣ୍ଡିରେ କଣ କରୁଥାନ୍ତି ନା, ପୂର୍ଣ୍ଣ ଘଟ ସବୁ ନାରିକେଳ, ସବୁ ବଡ଼ ହାଣ୍ଡିରେ ମାଠିଆରେ ସବୁ କଦଳୀ ଗଛ, ଆମ୍ବ ପତ୍ର, ପଇଡ଼ ସବୁ ପ୍ରାୟ ସଂସାରରେ ଘର ଆଗରେ, ନଗର ଆଗରେ ସବୁ ରଖିଥାନ୍ତି ଲୋକ, ନିର୍ଜନ ସ୍ଥାନରେ ମଧ୍ୟ ରଖିଥାନ୍ତି। ଘୃତେର ପ୍ରଦୀପ ଜଳେ ପରମ ସୁନ୍ଦର, ଦଧି ଦୁର୍ବା ଧାନ୍ୟ ଦିବ୍ୟ ବାଟଇ ଉପର। ଘିଅର ଦୀପ, ଆମ୍ର ଡାଳ, ଦୁର୍ବା, ଦଧି, କଦଳୀ ଗଛ, ଆଜି ଗାଁ ଲୋକମାନେ ସବୁ ଘର ଘର ସଜେଇ ଦେଇଛନ୍ତି। ମୃତ୍ୟୁ ନିଶ୍ଚିତ ହବ, ସେଥି ମୃତ୍ୟୁ ପାଇଁ ଆଗରୁ ବ୍ୟବସ୍ଥା କରିଦେଇଛନ୍ତି। କଣ ହେଇଛି ଆଜି ବାପା? ଏହି ମତ ନଦିଆରେ ପ୍ରତି ଦ୍ୱାରେ ଦ୍ୱାରେ, ହେନ ନାହିଁ ଜାନି କୌନ ଜନ କରେ। ସମସ୍ତେ ଘରେ ଘରେ କଦଳୀ ଗଛ ବନ୍ଧା ବାନ୍ଧି ଦେଇଛନ୍ତି, ଆମ୍ବ ଡାଳ ବାନ୍ଧି ଦେଇଛନ୍ତି, କଳସ ସବୁ ପୂର୍ଣ୍ଣ ଘଟ ନଡ଼ିଆ ଦେଇକି ସବୁ ରଖିଦେଇଛନ୍ତି। ଶୁଭ ପ୍ରତ୍ୟେକ ଘରେ ଏମିତି ସବୁ ବ୍ୟବସ୍ଥା କରିଛନ୍ତି, ଅତ୍ୟନ୍ତ ଶୁଭ ମଙ୍ଗଳମୟ କାର୍ଯ୍ୟ ସମସ୍ତଙ୍କର। ପୂର୍ଣ୍ଣ ଘଟ ଶୁଭେ ନାରିକେଳ ଆମ୍ର ସାର, ଘୃତରେ ପ୍ରଦୀପ ଜଳେ ପରମ ସୁନ୍ଦର। ଘିଅରେ ଘିଅ ଦୀପ ଜଳୁଛି, ଆଉ ପୂର୍ଣ୍ଣ ଘଟ ସମସ୍ତ ଘର ଆଗରେ କଦଳୀ ଗଛ, ନଡ଼ିଆ ଗଛ ସବୁ ବାନ୍ଧି ଦେଇଛନ୍ତି। କାନ୍ଧିର ସହିତ କଲା, ବଡ଼ ବଡ଼ କାନ୍ଧି, କଦଳୀ କାନ୍ଧି ମଧ୍ୟ ଟାଙ୍ଗି ଦେଇଛନ୍ତି। କାନ୍ଧିର ସହିତ କଲା ସକଳ ତୁମ୍ଭାରେ ଦୁଆରେ, ଦ୍ୱାରରେ କଦଳୀ କାନ୍ଧି, ଆମ୍ବ ଡାଳ, କଦଳୀ ଗଛ, ଶୁଭ ମଙ୍ଗଳମୟ ବସ୍ତୁ ସବୁ ଲଗେଇ ଦେଇଛନ୍ତି ସମସ୍ତଙ୍କ ଘରେ। ଘୃତେର ପ୍ରଦୀପ ଜଳେ ପରମ ସୁନ୍ଦର, ଆଉ ଘିଅର ବତି ଜଳୁଛି। ଦଧି ଦୁର୍ବା ଧାନ୍ୟ ଦିବ ବାଟଇ ବାଟାଇ ଉପରେ, ଦୁଧ ଦହି ଘିଅ ସବୁ ଆଣି ବ୍ୟବସ୍ଥା କରୁଛନ୍ତି। ଏହି ମତ ନଦିଆର ପ୍ରତି ଘରେ ପ୍ରତି ଦ୍ୱାରେ ଦ୍ୱାରେ, ହେନ ଜାନି ଜାନି ଏହା କୌନ ଜନ କରେ। କିଏ ସମସ୍ତେ କଥା ସମସ୍ତେ ଚଲେଇଛନ୍ତି, କିଏ ଆଉ କାହାକୁ ଜାଣିପାରୁନାହାନ୍ତି। ଖୁସିରେ ଆନନ୍ଦରେ ଘରେ ସବୁ ସଜେଇ ଚାଲିଛନ୍ତି। ବୁଲେ ସ୍ତ୍ରୀ ପୁରୁଷ ସବ ଲୋକ ପ୍ରଭୁ ସଙ୍ଗେ, କେହ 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 ନ ଜନେ ପରମାନନ୍ଦ ରଙ୍ଗେ। ସମସ୍ତେ ସ୍ତ୍ରୀ ପୁରୁଷ ସମସ୍ତେ ପ୍ରସ୍ତୁତ ହେଇଛନ୍ତି ସଂକୀର୍ତ୍ତନରେ। ହରିବୋଲ ମୁଖେ କାର ନାଇଁ ସେ ଆର, ସକଳ ସକଳ ପଥ ଖଇ କଉଡ଼ିମୟ। ପଥ ଚାରିଆଡ଼େ ଶୁଭ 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 ମଙ୍ଗଳମୟ ବସ୍ତୁ। ଆଉ କଉଡ଼ି, କି କଉଡ଼ି ନା ଖଇ କଉଡ଼ି, ଶୁଭ ଖଇ କଉଡ଼ି ସବୁ ବୁଣାଯାଏ। ଖଇ ଆଉ କଉଡ଼ି, କଉଡ଼ି ମାନେ ପଇସା, ସବୁ ବୁଣାଯାଏ। ସ୍ତୁତି ହେନ ନ ମାନି ଏ ସକଳ କଥା, ଏହି ମତ ହଏ କୃଷ୍ଣ ବିରହେ ନବଥା। ସବି ଲୋକ ଖଇ କଉଡ଼ି ଦାଣ୍ଡରେ ସବୁ ବୁଣା ହେଇଛି। ସୁନ୍ଦର ପରିବେଶ, ସବୁ କଦଳୀ ଗଛ ଆମ୍ବ ଗଛ ଲାଗିଛି, ଯେମିତି ଲାଗୁଛି ଆଜି ଦିଲ୍ଲୀର ପାର୍କ ଆଜି ପଳେଇ ଆସିଛି ନବଦ୍ୱୀପରେ। ହରିବଂଶ କହେ ସେ ସବ ଗୋପ୍ୟ କଥା, ଏତେକ ସନ୍ଦେହ କିଛି ନା କରିଅ ଏଥା। ଆଉ ସବୁ ବୃନ୍ଦାବନ ଦାସ ଠାକୁର କହୁଛନ୍ତି କି ଏସବୁ ହରିବଂଶରେ ବହୁତ ବିସ୍ତାର ରୂପରେ ଅଛି, ଆମେ କେତେଟା ଗୋପ୍ୟ କଥା ଚର୍ଚ୍ଚା କଲୁ। ଏତେକ ସନ୍ଦେହ କିଛି ନା କରିଅ ଏହା, ଆଉ ସନ୍ଦେହ କରିବା ଆବଶ୍ୟକତା ନାହିଁ। ଆହୁରି ସୁନ୍ଦର ଭାବରେ ବଢି ଚାଲିଲା। ସେଇ ପ୍ରଭୁ ନାଚେ ନିଜ କୀର୍ତ୍ତନେ ବିହୁଳ, ଆପନେର ଉପସନ୍ନ ସକଳ ମଙ୍ଗଳ। ଭାଗୀରଥି ତୀରେ ପ୍ରଭୁ ନୃତ୍ୟ କରି ଯାୟ, ଆଗେ ପଛେ ହରି ବୋଲେ ସର୍ବଲୋକେ ଧାୟ। ଆଜି ସବୁ ଲୋକ ହରି ହରି କୃଷ୍ଣ କୃଷ୍ଣ ଧ୍ୱନି କରି ମଶାଲ ନେଇକି ଚାଲିଛନ୍ତି। ଆଉ ନୃତ୍ୟ କରିବ ଚଲିଲେ ନା ପରମାନନ୍ଦ ୟା, ପରମାନନ୍ଦରେ ସ୍ୱୟଂ ନୃତ୍ୟ କରୁଛନ୍ତି ଆଗେ ଆଗେ। ତବେ ହରିଦାସ କୃଷ୍ଣ ଶେର ସାଗର, ଭାଗ୍ୟ ଚଳିଲେ ନୃତ୍ୟ କରିବା ସୁନ୍ଦର। ହରିଦାସ ଠାକୁର ଚାଲିଲେ ନୃତ୍ୟ କରିବାକୁ। ତବେ ନୃତ୍ୟ କରିଲା ଶ୍ରୀନିବାସ, ତବେ ହରିଦାସ ଆରମ୍ଭ କରିଦେଇଛନ୍ତି, ଶ୍ରୀନିବାସ ଠାକୁର ଆରମ୍ଭ କରିଦେଇଛନ୍ତି। କୃଷ୍ଣ ସୁଖ ପରିପୂର୍ଣ୍ଣ ଯାହାର ବିଳାସ, ଯାହାକୁ ଆନନ୍ଦ ଦେବା ପାଇଁ, ଖୁସି କରିବା ପାଇଁ ଆଜି ଏ ବ୍ୟବସ୍ଥା ହଉଛି। ଏହି ମତ ଭକ୍ତ ଗଣ ଆଗେ ନାଚି ଯାୟ, ସବାରେ ବେଡ଼ିଆ ଏକ ସମ୍ପ୍ରଦାୟ ଯାୟ। ସକଳ ପଶ୍ଚାତେ ପ୍ରଭୁ ଗୌର ସୁନ୍ଦର, ଜମେନ କରିଲା ଯାଏନ କରିଲା ନୃତ୍ୟ ଅତି ମନୋହର। ମଧୁକଣ୍ଠ କହିଲେ ନ ସର୍ବଭକ୍ତଗଣ, କଭୁ ନା ଗାଏ ସେହୁ ହଇଲେ ଗାୟନ। ମୁରାରୀ ମୁକୁନ୍ଦେ ଦତ୍ତ ରାମାଇ ଗୋବିନ୍ଦ, ବକ୍ରେଶ୍ୱର ବାସୁଦେବ ଆଦି ଭକ୍ତ ବୃନ୍ଦ। ମହାପ୍ରଭୁଙ୍କ ସବୁ ତିଆରି ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ଦାଣ୍ଡରେ ଛିଡ଼ା ହେଇଛନ୍ତି, ମଶାଲ ଧରି ଛିଡ଼ା ହେଇଛନ୍ତି। ମହାପ୍ରଭୁ ପ୍ରସ୍ତୁତ କରୁଛନ୍ତି ରାଧାକୃଷ୍ଣ ନେଇକି ଯିବେ।
ସବାରେ ବେଡ଼ିଆ ଏକ ସମ୍ପ୍ରଦାୟ ଜାଣ। ସକଳ ହୋଇଲ ପାଶ୍ଚାତ୍ୟ ପ୍ରଭୁ ଗୌରାଙ୍ଗ। ମଧୁକଣ୍ଠ ହୋଇଲେ ସର୍ବଜନ ସର୍ବ ଭକ୍ତଗଣ। କଭୁ ନାହିଁ ଗାଏ ସେ ହୋ ହଇଲେ ଗାୟନ। ମୁରାରୀ ମୁକୁନ୍ଦ ରାମାଇ ଗୋବିନ୍ଦ। ବକ୍ରେଶ୍ୱର ବାସୁଦେବ ଆଜି ଭକ୍ତ ବୃନ୍ଦ। ସବୁ ସାଜସଜା ଚାଲିଛି, ନୃତ୍ୟ ହଉଛି, ଚାଲିଛନ୍ତି। ସବାଇ ନାଚେନ ପ୍ରଭୁ ବେଢ଼ିଆ ଗାୟନ, ଆନନ୍ଦେ ପୂର୍ଣ୍ଣିତ ପ୍ରଭୁ ସଞ୍ଜତି ଯାଏ। ଆଜି କାଜିକି ଯାଉଛନ୍ତି ନା, କାଜି ଘରକୁ ଯାଉଛନ୍ତି ଆଜି ମହାସମାରୋହରେ। ଲକ୍ଷ ଲକ୍ଷ କୋଟି କୋଟି ଲୋକ ମଶାଲ ଧରିଛନ୍ତି, କୀର୍ତ୍ତନ କରୁଛନ୍ତି। ଗଦାଧର ନିତ୍ୟାନନ୍ଦ ଗଦାଧର ଯାଏ ଦୁଇ ପାଶେ। ନିତ୍ୟାନନ୍ଦ ପ୍ରଭୁ ଗଦାଧର ପ୍ରଭୁ ସଦାବେଳେ ମହାପ୍ରଭୁଙ୍କ ପାଖରେ ରହୁଛନ୍ତି। ପ୍ରେମ କ୍ଷୁଧା ସିନ୍ଧୁ ମାଝେ ଦୁଇ ଜନ ଭାସେ, ଚଲିଲେ ନ ମହାପ୍ରଭୁ ନାଚିତେ ନାଚିତେ, ଲକ୍ଷ କୋଟି ଲୋକ ଧାୟ ପ୍ରଭୁର ଦେଖିତେ। ଚୈତନ୍ୟ ମହାପ୍ରଭୁ ଆଜି ନାଚି ନାଚି ଚାଲିଛନ୍ତି। କୋଟି କୋଟି ଲୋକ ଧାରା ଛୁଟି ଚାଲିଛି। କୋଟି କୋଟି ମହାପାପ ଜଳିତେ ଲାଗିଲ। ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନରେ କୋଟି କୋଟି ପାପ ମଧ୍ୟ ଜଳିବାକୁ ଲାଗିଲା। ଚତୁର୍ଦିଗେ କୋଟି କୋଟି ମହାଦୀପ ଜଳେ, କୋଟି କୋଟି ଲୋକ ଚତୁର୍ଦିଗେ ହରି ବୋଲେ। କୋଟି କୋଟି ଲୋକ ହାତରେ ମଶାଲ ଧାରଣ କରିଛନ୍ତି, ଯେମିତି ଗୋଟେ ସୂର୍ଯ୍ୟ ଉଦୟ ହଉଛି। ବିଶାଳ ବଡ ବଡ ଗୋଟେ ମଶାଲ ଧରିଛନ୍ତି ସମସ୍ତେ। କୋଟି କୋଟି ଲୋକ ହରି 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 ବୋଲୁଛନ୍ତି। କୋଟି କୋଟି ଲୋକ ଚତୁର୍ଦିଗେ ହରି ବୋଲେ। କୋଟି କୋଟି ଲୋକ ଆଜି ହରି ହରି ବୋଲୁଛନ୍ତି, ହରି କୃଷ୍ଣ ବୋଲୁଛନ୍ତି। ଦେଖିଆ ପ୍ରଭୁର ନୃତ୍ୟ ଅପୂର୍ବ ବିଳା ବିକାର, ଆନନ୍ଦେ ବିହୁଳ ସର୍ବ ଲୋକ ନଦିଆର। ନଦିଆର ଲୋକମାନେ ଦେଖିକି ଅତ୍ୟନ୍ତ ଖୁସି ଆନନ୍ଦ ହଉଛନ୍ତି। ବାহ, ଆଜି କଣ ହଉଛି, ପ୍ରେମଟା କୋଉଠି ଆଜି ବର୍ଷା ହଉଛି। କ୍ଷଣେ ହୟ ପ୍ରଭୁ ଅଙ୍ଗ ତବ ଧୂଳାୟମୟ, ନୟନେର ଜଲେ ସର୍ବେ କ୍ଷଣେ ସବ ପାୟ। କ୍ଷଣେ କ୍ଷଣେ ଲୋକମାନେ ଯାଉଛନ୍ତି, ହଜାର ହଜାର କୋଟି କୋଟି ଲୋକ ସମସ୍ତେ କାନ୍ଦୁଛନ୍ତି, ପ୍ରେମାଶ୍ରୁ ବହି ଚାଲିଛି। ଧାରଣ କରିଛନ୍ତି କଣ ଧାରଣ କରିଛନ୍ତି ନା ମୃଦଙ୍ଗ କରତାଳ ଧାରଣ କରି ଆନନ୍ଦରେ ଖୁସିରେ ନଦିଆରେ କୀର୍ତ୍ତନ କରି ଯାଉଛନ୍ତି। କ୍ଷଣ ହୟ ପ୍ରଭୁ ଅଙ୍ଗ ଧୂଳାମୟ, ପ୍ରଭୁ ତଳରେ ଗଡ଼ି ଗଡ଼ି ଯାଇ ଧୂଳି ହେଇଛନ୍ତି। ନୟନର ଜଳେ କ୍ଷଣେ ସବ ପଖାଳି, ଆଜି ଧୂଳିରେ ଗଡ଼ି ଯାଉଛନ୍ତି, ଧୂଳି ଧୂସର ହେଇଛନ୍ତି। ପୁଣି ନୟନ ଅଶ୍ରୁ ଜଳରେ ପୁଣି ଗାଧେଇ ପୁଣି ସଫା ହେଇଯାଆନ୍ତି। ଅଶ୍ରୁ ଜଳରେ ଧୂଳି ଗୁଡାକ ପରିଷ୍କାର ହେଇଯାଏ, ହେଇ ଯାଉଥାଏ। ମହାପ୍ରଭୁ ଏତେ ଜୋରରେ କାନ୍ଦୁଛନ୍ତି, ପ୍ରେମାଶ୍ରୁ ନାଚୁଛନ୍ତି, ଜୋର ଜୋର ନାଚ ଗୀତ ଚାଲିଛି। କୋଟି କୋଟି ଲୋକ ମଶାଲ ଧରିକି ଚାଲିଛନ୍ତି। ପାଷାଣ୍ଡିର ଚିତ ବୃତ୍ତି ଲାଗଇ ନାଚି, ସବୁ ନାଚୁଛନ୍ତି। ପାଷାଣ୍ଡ ଭକ୍ତ ଅଭକ୍ତ ସମସ୍ତେ ଆଜି ନାଚୁଛନ୍ତି। ସମସ୍ତଙ୍କ ହୃଦୟରେ ଆଜି ଭଗବାନ ଚୈତନ୍ୟ ମହାପ୍ରଭୁ ପ୍ରବେଶ କରିଛନ୍ତି ପରମାତ୍ମା ରୂପରେ। ସମସ୍ତଙ୍କୁ ନଚଉଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନଚଉଛନ୍ତି, ସିଏ ନାଚୁଛନ୍ତି। ନଗରେ ଉଠିଲା ମହା କୃଷ୍ଣ କୋଳାହଳ, ହରି ବୋଲି ଠାଇଁ ଠାଇଁ ନାଚ ସକଳ। ନଗର ମଧ୍ୟରେ ଗୋଟିଏ ଜାଗାରେ ହରି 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 କୃଷ୍ଣ କୃଷ୍ଣ ଗୋବିନ୍ଦ କହି ସମସ୍ତେ ମହାନୃତ୍ୟ ନାଚନ୍ତି। ହରି ଓ ରାମ ରାମ ହରି ଓ ରାମ ରାମ ହରି ବୋଲି ନାଚ ସକଳ ଭାଗ୍ୟବାନ। ସମସ୍ତେ ଆଜି ହରି ଓ ହରି ହରି କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ମହାମନ୍ତ୍ର କରି ସମସ୍ତେ ନୃତ୍ୟ କରୁଛନ୍ତି। ହାତରେ ମଶାଲ ଅଛି ସମସ୍ତଙ୍କର। ଠାଇଁ ଠାଇଁ ଏହି ମତେ ମେଲି ଦଶ ପାଞ୍ଚେ, କେହ ଗାୟ କେହ ବାୟ କେହ ମାଝେ ନାଚେ। ଏମିତି ବିଶାଳ ବଡ଼ ଜନସମାଗମରେ ସମସ୍ତେ ଧରିଛନ୍ତି, ଧାରଣ କରିଛନ୍ତି ମଶାଲ, ଆଉ ହରି ହରି କହି ସମସ୍ତେ ନାଚୁଛନ୍ତି। ଠାଇଁ ଠାଇଁ ଏକ ମତେ ମେଲି 10 5, ଗୋଟେ ଗୋଟେ ଜାଗାରେ 10 ଜଣ 5 ଜଣ ମିଶି କୀର୍ତ୍ତନ କରୁଛନ୍ତି, ଆଉ ଗୋଟେ ଜାଗାରେ ଆଉ 5 ଜଣ 10 ଜଣ, ଏମିତି ହଜାର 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 ଗ୍ରୁପରେ ରହି ସମ୍ପ୍ରଦାୟ ରହି ଭଜନ କୀର୍ତ୍ତନ କରୁଛନ୍ତି। ଠାଇଁ ଠାଇଁ ଏହି ମତେ ମେଲି 10 5, କେହ ଗାଏ କେ ବାୟ କେହ ମାଝି ନାଚ। କିଏ ନାଚୁଛି, କିଏ ଗାଉଛି, କିଏ ପଡ଼ି ହଉଛି, କିଏ କାନ୍ଦୁଛି, ତା ସମସ୍ତେ ଭାବ ବୀର ହୋଇକି ନୃତ୍ୟ କରି ଚାଲିଛନ୍ତି। ଲକ୍ଷ ଲକ୍ଷ କୋଟି କୋଟି ହଇଲ ସମ୍ପ୍ରଦାୟ। ମହାପ୍ରଭୁ 3ଟା 4ଟା ସମ୍ପ୍ରଦାୟ କରିଥିଲେ, ବର୍ତ୍ତମାନ କୋଟି କୋଟି ସମ୍ପ୍ରଦାୟ ହେଇଗଲା। କେତେ ଅବୃତ ଖବୃତ ଲୋକ ଆସୁଛନ୍ତି, କୋଟି କୋଟି ସମ୍ପ୍ରଦାୟ, ମାନେ କୋଟି କୋଟି ସମ୍ପ୍ରଦାୟରେ ଜଣେ ଜଣେ 8 10 ଜଣ 15 ଜଣ 20 ଜଣ 25 ଜଣ 30 ଜଣ ମିଶି ଗୋଟେ ଗ୍ରୁପ କରିକି ନାଚି ନାଚିକି ଯାଉଛନ୍ତି ମୃଦଙ୍ଗ ବଜେଇ କରତାଳ ବଜେଇ। ଲକ୍ଷ ଲକ୍ଷ କୋଟି କୋଟି ହଇଲ ସମ୍ପ୍ରଦାୟ, ଆନନ୍ଦେ ନାଚିଆ ସର୍ବେ ନବଦ୍ୱୀପ ଯାଏ। ସବୁ ନବଦ୍ୱୀପରେ ଆନନ୍ଦରେ ଖୁସିରେ ଆଜି କୋଟି କୋଟି ସମ୍ପ୍ରଦାୟରେ ଆଜି ନୃତ୍ୟ କରୁଛନ୍ତି ମହାପ୍ରଭୁ। ମହାପ୍ରଭୁ ଏ ସମ୍ପ୍ରଦାୟ ସେ ସମ୍ପ୍ରଦାୟ, ଏଇ ଆଜି ହରିଦାସ ଠାକୁର ନୃତ୍ୟ କରୁଛନ୍ତି ତ ଆଉ କିଛି କ୍ଷଣ ପରେ ଦେଖାଯାଉଛି ସିଏ ଶ୍ରୀବାସ ଠାକୁର ସମ୍ପ୍ରଦାୟରେ କୀର୍ତ୍ତନ କରୁଛନ୍ତି। ଆଉ କିଛି କ୍ଷଣ ଦେଖା ପରେ ଦେଖାଯାଉଛି କି ଆଜି ଶ୍ରୀ କି ଅଯୋଧ୍ୟା ଆଚାର୍ଯ୍ୟଙ୍କ ସମ୍ପ୍ରଦାୟ ନୃତ୍ୟ କରୁଛନ୍ତି। ଆଉ ଦେଖାଗଲା କି କୋଟି କୋଟି ସମ୍ପ୍ରଦାୟ ହେଇଗଲେଣି। ଆଜି ଏଇଠି ମହାପ୍ରଭୁ ନୃତ୍ୟ କରୁଛନ୍ତି, ପୁଣି ଦେଖିଲା ସେଇଠି, ପୁଣି ଦେଖିଲା ସେଇଠି, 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 ଚାରିଆଡ଼େ ଦେଖୁଛନ୍ତି ମହାପ୍ରଭୁ ସବୁ ସମ୍ପ୍ରଦାୟ ନୃତ୍ୟ କରୁଛନ୍ତି। ସମସ୍ତେ ପୁରୀରେ ଯେମିତି ଜଗନ୍ନାଥଙ୍କ ଆଗରେ ମହାପ୍ରଭୁ ଐଶ୍ୱର୍ଯ୍ୟ ଦେଖେଇଛନ୍ତି। କୋଟି କୋଟି ଯେମିତି ରାସଲୀଳାରେ ଭଗବାନ କୃଷ୍ଣ ଆଜି ଅସଂଖ୍ୟ ରୂପରେ ପ୍ରକଟ ହେଇଥିଲେ। ଅସଂଖ୍ୟ ଗୋପୀ, ଅସଂଖ୍ୟ କୃଷ୍ଣ, 16,008 ରାଣୀମାନଙ୍କ ପାଖରେ 16,008 କୃଷ୍ଣ ହେଇଥିଲେ। ଠିକ ଏମିତି ଆନନ୍ଦ ଇଏ ସମ୍ପ୍ରଦାୟ କୋଟି କୋଟି ସମ୍ପ୍ରଦାୟରେ ଚୈତନ୍ୟ ମହାପ୍ରଭୁ ନୃତ୍ୟ କରୁଛନ୍ତି। ନିଦ ପଳେଇଲାଣି କଣ ପାଇଁ? ରାତିରେ ତ କଣ ହେଇଛି। ଆନନ୍ଦେ ନାଚିଆ ସର୍ବ ନବଦ୍ୱୀପେ, ସବୁ ଆନନ୍ଦରେ ନାଚି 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 ଆଜି ନବଦ୍ୱୀପରେ ଚାଲିଛନ୍ତି। କେହ କେହ ନାଚ ହଇଆ ଏକ ମେଳି, ଦଶ ପାଞ୍ଚେ ନାଚେ କାହା ଦିଆ କରତାଲି। କି କରତାଳ କି ମୃଦଙ୍ଗ ସବୁ ବଜାଉଛନ୍ତି। ହରିହରାୟ ନମ କୃଷ୍ଣ ଯାଦବାୟ ନମ, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। ଇଏ ବି ଚାଲିଛି। ଏ ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ କୀର୍ତ୍ତନ। ହରେ ହରେ ସମସ୍ତେ ଗାଇବେ ଘରେ। ହରିହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ। ମହାପ୍ରଭୁଙ୍କର ଅତି ପ୍ରିୟ ଭଜନ। ଆଉ ଦୁଇ ହାତ ଯୋଡ଼ା ଦୀପ ତୈଳର ଭାଜନେ, ଏକ ବଡ଼ ଅଦ୍ଭୁତ ତାଲି ଦେଲେ ନ କେମନେ। ଆଉ ସମସ୍ତଙ୍କ ହାତରେ ଗୋଟେ ଗୋଟେ ଦି ଦିଟା ମସଲା ହେଇଗଲାଣି। ଦି ହାତରେ ଦିଟା ମସଲା ଧରିଛନ୍ତି ସମସ୍ତେ। ଆଉ ବଡ଼ ବଡ଼ ମସାଲ, ସାନ ମସାଲ ସବୁ। ହେନ ବୁଝି ବୈକୁଣ୍ଠ ଆଇଲା ନବଦ୍ୱୀପେ। ଆଜି ବୈକୁଣ୍ଠ ଯେମିତି ଆଜି ନବଦ୍ୱୀପରେ ପ୍ରକଟ ହେଇଛନ୍ତି। ବୈକୁଣ୍ଠ ସ୍ୱଭାବ ଧର୍ମ ପାଇଲେ କଲୋ। ଆଜି ବୈକୁଣ୍ଠର ଦୃଶ୍ୟ ଦେଖିବାକୁ ପାଉଛନ୍ତି। ସମସ୍ତେ ସମସ୍ତେ ଆନନ୍ଦରେ ଖୁସିରେ ମଶାଲ ଧରି ନାଚି ଗାଇ ସମସ୍ତେ ଚାଲିଛନ୍ତି। ମହାପ୍ରଭୁ ସବୁ ଜାଗାରେ ଆଜି ବିଦ୍ୟମାନ ହେଇଛନ୍ତି। ତାପରେ ସବୁ ଲୋକ କଣ ଦେଖୁଛନ୍ତି? ଜଣେ ଅନ୍ୟ ଜଣକୁ ଦେଖୁଛନ୍ତି, ସମସ୍ତେ ଦେଖିପାରୁନାହାନ୍ତି। ଜୀବ ମାତ୍ରେ ଚତୁର୍ଭୁଜ ହଇଲ ସକଳ। ସମସ୍ତେ ଚାରିଭୁଜ, ସମସ୍ତେ ଚତୁର୍ଭୁଜ ଦେଖାଅ, ସମସ୍ତେ ଚାରିଭୁଜ। ଦି ହାତରେ ଧରିଥିଲେ ମସଲା ବି ଚାରିଟା ହାତ ହେଇଗଲାଣି ସମସ୍ତଙ୍କର। ଚାରି ଚାରିଟା ଧରିଛନ୍ତି ଗୋଟିଏ ହାତରେ, ସେ ଗୋଟିଏ ମଣିଷ ଚାରିଟା ହାତ ହେଇଗଲା। ଜୀବ ମାତ୍ରେ ଚତୁର୍ଭୁଜ ହଇଲ ସକଳ। ସମସ୍ତେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଥିଲେ ଭକ୍ତମାନେ, ସମସ୍ତେ ଚାରିଭୁଜ ହେଇଗଲେ, ଚତୁର୍ଭୁଜ, ବିଷ୍ଣୁଙ୍କର ବିଷ୍ଣୁଦୂତ ହେଇଗଲେ ସମସ୍ତେ। ନା ଜାଣିଲ କେହ କୃଷ୍ଣ ଆନନ୍ଦେ ବିହୋଳ। ଏ ସମସ୍ତେ ଦେଖୁଥିଲେ, ତୋର ଚାରିଟା ହାତ, ସେ ତୋର ବି ଚାରିଟା ହାତ, କାଇଁ ଏଇ ତାର ବି ଚାରିଟା ହାତ, ଆରେ ସମସ୍ତଙ୍କର ଚାରି ଚାରି। ସମସ୍ତେ ଦି ହାତରେ ତାଳି ଦଉଥିଲେ, ଏବେ ଚାରି ହାତରେ ତାଳି ବଜାଇଲେ। ଦି ହାତରେ କେତେ ତାଳି ବଜେଇବ, ଚାରି ହାତରେ ତାଳି ବଜାଇଲେ ସମସ୍ତେ। ହସ୍ତ ହସ୍ତ ଯେ ହଇଲ ଚାରି ତାହେ ନାହିଁ ଜାନେ। ସମସ୍ତଙ୍କ ଚାରି ହାତରେ ହେଲେ କିଏ ଜାଣିପାରୁନାହାନ୍ତି। ଦେଖୁ ଜଣେ ଅନ୍ୟ ଜଣେ ଦେଖୁଛି, ଆରେ ତୋର ବି ଚାରି, ଆରେ ତୋର ବି ଚାରି, ଆଇଁ ତାର ବି ଚାରି, ତାର ବି ଚାରି, ସମସ୍ତଙ୍କ ଚାରି। ହେନ ମତେ ବୈକୁଣ୍ଠର ସୁଖେ ନବଦ୍ୱୀପ, ନାଚିଆ ଯାଏ ନ ସବେ ଗଙ୍ଗାର ସମୀପ। ଗଙ୍ଗା କୂଳ କୂଳରେ ରାଜମାର୍ଗ, ଗଙ୍ଗା କୂଳରେ କୂଳରେ ସମସ୍ତେ କୋଟି କୋଟି ଅବୃତ ଖର୍ବୁଦ ଚତୁର୍ଭୁଜ ହେଇ ମଶାଲ ଧରି କୀର୍ତ୍ତନ କରି ଚାଲିଛନ୍ତି ମହାନନ୍ଦରେ। ମହାପ୍ରଭୁ ଆଜି କୋଟି କୋଟି ସମ୍ପ୍ରଦାୟରେ ମହାପ୍ରଭୁ ଆଜି ନୃତ୍ୟ କରୁଛନ୍ତି। ସରିବ ନାହିଁ, ଭାବିଲା ସାରିଦେବା ବୋଲିକି 11ଟା ହେଇଗଲାଣି, ସରିବ ନାହିଁ। ମତେ କାହିଁ ନିଦ ଲାଗୁଛି କି ଜାଣି, ଶୁଆ ହେଇଛି ଠିକ କାହିଁ। ଏମିତି ନୃତ୍ୟ ଚାଲିଛି ନଗରରେ।
ମହାପ୍ରଭୁଙ୍କର ଜନସମୁଦ୍ର, ଆଜି ଜନସମୁଦ୍ର ଆଜି ନାଚି ଗାଇ ବଜେଇ ସବୁ ମଶାଲ ଧରି ମହାଆନନ୍ଦରେ ଚାଲିଛନ୍ତି, ମହାକୋତଳରେ ଚାଲିଛନ୍ତି ସମସ୍ତେ। ବିଜୟ କରିଲା ଯେନ ନନ୍ଦୀ ଘୋଷେର ବାଲା, ହାତେ ହାତେ ତ ମୋହନ ବାଂଶୀ ଗଲେ ବନମାଲା। ଯେମିତି ଆଜି ନନ୍ଦୀ ଘୋଷ ରଥ ଚାଲିଛି, ରଥ ଉତ୍ସବ ଆଜି ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଆଜି ଜଗନ୍ନାଥ ପୁରୀରେ ଯେମିତି ଲକ୍ଷ ଲକ୍ଷ ଲୋକ ଜଗନ୍ନାଥଙ୍କର ଚାରିପଟେ, ରଥ ଚାରିପଟେ ଗହଳ ଚଳ ଲଗେଇ ଚାଲିଥାନ୍ତି ଜଗନ୍ନାଥ, ପଛରେ ଆସୁଛି ଜଗା ଗହଳ ଲଗାଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଆଜି ଜଗନ୍ନାଥ ଯେମିତି ଗହଳ ଚଳ କରି ଯାଉଥାନ୍ତି ରଥରେ ନନ୍ଦୀଘୋଷରେ, ଠିକ ସେଇଭଳିଆ ଚୈତନ୍ୟ ମହାପ୍ରଭୁ ଭକ୍ତମାନଙ୍କ ସଦଳ ବେଳେ ଚତୁର୍ଭୁଜ ଉପରେ ଚତୁର୍ଭୁଜରେ ସମସ୍ତେ ଆଜି ଗହଳ ଚହଳ ଲଗେଇକି ଚାଲିଛନ୍ତି ଆଜି ନବଦ୍ୱୀପ ଦାଣ୍ଡରେ, ନବଦ୍ୱୀପ ରାଜରାସ୍ତାରେ। ଏହି ମତ କୀର୍ତ୍ତନ ରିୟା ସର୍ବଲୋକ, ପାଶୋରିଲା ଦେହ ଧର୍ମ ଯତ ଦୁଃଖ ସୁଖ। ଯାହାର ଦୁଃଖ ସୁଖ ସବୁ ଥିଲା ସମସ୍ତେ ପାଶୋରି ଗଲେ, ଭୁଲିଗଲେ। ପ୍ରକୃତରେ ଯଦି ଘରେ ପ୍ରତ୍ୟେକ ଦିନ ଘରେ ଯଦି କୀର୍ତ୍ତନ କରନ୍ତି ପିଲା ଛୁଆଙ୍କୁ ସମସ୍ତଙ୍କୁ ନେଇକି ଅଧଘଣ୍ଟାଟେ 10 ମିନିଟ୍, 10 15 ମିନିଟ୍ 20 ମିନିଟ୍ କଲା ପରେ ଭାବଟା ପଳେଇ ଆସିବ। 10 ମିନିଟ୍ କଲେ କିଛି ହେବନି, ଭାବଟା ଆସିବନି। ଯଦି କଣ୍ଟିନ୍ୟୁ କରେ ଅଧଘଣ୍ଟାଟେ ଭିତରେ ଭାବଟା ପଳେଇ ଆସିବ ତମର। ଯଦି 4-6 ଜଣ ବସି କରୁଥିବ ଏକ ଲୟରେ, ପ୍ରଭୁପାଦଙ୍କର ଟୁର୍ ଦେଖିବ, ଅଧଘଣ୍ଟାଟେ ପରେ ତମେ ଭାବରେ ପଳେଇ ଆସିବ ସମସ୍ତେ। ଆଉ ସମସ୍ତେ ଝୁଲି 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 କୀର୍ତ୍ତନ କରୁଥିବ, ଜଣା ପଡ଼ିବନି କି ଦୁଃଖ ସୁଖ କିଛି ଜଣା ପଡ଼ିବନି। ସେଥିପାଇଁ ଆଗରୁ ସବୁ ଗାଁ ଗହଳିର ସବୁ ଦିନ ଯାକ ବିଲବାଡ଼ିରେ କାମ କରନ୍ତି, ସନ୍ଧ୍ୟାବେଳେ ଆସି ହାତ ଗୋଡ଼ ଧୋଇ ଗାଧେଇ ପାଧେଇ କୋଉଠି ବସନ୍ତି? ଭାଗବତ ଟୁଙ୍ଗିରେ ବସି କୀର୍ତ୍ତନ କରନ୍ତି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରନ୍ତି ଆଉ ଭାଗବତ ପଢ଼ନ୍ତି। ସେ ଦିନ ଯାକର ପରିଶ୍ରମ ଲାଘବ ହେଇଯାଏ। ହରି ହରଣ କରି ନିଅନ୍ତି ଦୁଃଖ କଷ୍ଟକୁ, ଶରୀର କଷ୍ଟକୁ ହରି ହରଣ କରିନିଅନ୍ତି। ଏ ପ୍ରକୃତର ବାସ୍ତବ କଥା। ଆମେ 5 ମିନିଟ୍ କଲେ କି ଜାଣିପାରିବନି, 10 ମିନିଟ୍ କଲେ କିଛି ରସଟା ଜାଣିପାରିବେନି। ଅଧଘଣ୍ଟାଟେ ପରେ ତାର ଭାବଟା ଆସିବ, ଜାଣିବେ। ଆମେ ଯେତେବେଳେ କୀର୍ତ୍ତନ କରୁ ଘଣ୍ଟାଟେ କେତେବେଳେ ପଳେଇଯାଏ ଜଣା ପଡ଼େନି। ଆଜି କ'ଣ ହେଇଛି ନା ସମସ୍ତେ ଦେହ ଦୁଃଖ ସବୁ ପାଶୋରି ହେଇଛନ୍ତି, ଭୁଲି ହେଇଛନ୍ତି, କୋଉଠି ଅଛନ୍ତି କ'ଣ କରୁଛନ୍ତି କିଛି କେହି ଜାଣିପାରୁନାହାନ୍ତି, ଚାଲିଛନ୍ତି ତ ଆଉ ମହାଆନନ୍ଦରେ କୀର୍ତ୍ତନ ଭଜନ ମଶାଲ ନେଇକି ଚାଲିଛନ୍ତି। ଆଉ କାଜି ଘର କାହିଁ ଆସୁନି, ଆଉ କାଜି ଘର କୁଆଠି ଗଲା? କାଜିରେ ଉଦ୍ଧାର ହବ ନା, କାଜି ଆଜି ଉଦ୍ଧାର ହବ। ଆଉ କ'ଣ ହେଇଛି ଦୀପଦ ପଡ଼େଇଦବା। ପାଶୋରିଲା ଦେହ ଧର୍ମ ଯତ ଦୁଃଖ ସୁଖ ସବୁ ଭୁଲିଗଲେ। ଗଡ଼ା ଗଡ଼ି ଯାୟ କେହ ମାଲ ସାଠ ପୁରେ, କିଏ ଗଡ଼ା ଗଡ଼ି ହେଉଛନ୍ତି ଧୂଳିରେ। ମାଲସାଟ, ମାଲସାଟ ମାନେ ହୁଙ୍କାର କରୁଛନ୍ତି, ଜୟ ସଚିନନ୍ଦନ ଜୟ ସଚିନନ୍ଦନ କହି ମାଲସାଟ ତଳେ ଗଡ଼ି ହେଉଛନ୍ତି, ଉଠି ଉଠି ପଡୁଛନ୍ତି, ସବୁ ଭାବ ପ୍ରେମରେ ଉବୁଡୁବୁ ହଉଛନ୍ତି ସମସ୍ତେ। କାହାର ଜିହ୍ୱା ନାନା ମତ୍ୟ ବାକ୍ୟ ସ୍ଫୁରା, ବିଭିନ୍ନ ପ୍ରକାର ଉଚ୍ଚ ହରିଧ୍ୱନି କରି ଉଚ୍ଚ ସ୍ୱରରେ ଆଗେ ବଢି ଚାଲିଛନ୍ତି। କେହ ବୋଲେ ଏବେ କାଜି ବେଟା ଗଲ କୋଥା, ଲାଗି ପାଅ ଏକ ନ ଛିଣ୍ଡିଆ ଫେଲ ମାଥା। କିଏ କହୁଛନ୍ତି? ଏ କାଜି, ଏ କୁଆଡେ ନଚିଛୁ, ଆଜି ତୋର ମୁଣ୍ଡ କାଟିକି ଫିଙ୍ଗି ଦବୁ। ଏମିତି ସବୁ କହୁଛନ୍ତି। ଘର ଜଳେଇ ଦେବୁ, ମୁଣ୍ଡ କାଟିଦେବୁ, ଫିଙ୍ଗି ଦେବୁ, ଏ କାଜି କରି ଚିତ୍କାର କରୁଛନ୍ତି। କାଜି ପାଖରେ ବି, କାଜି ମୁସଲମାନ ରାଜା, ତାଙ୍କ ପାଖରେ ସୈନ୍ୟ ଅଛନ୍ତି, ଗୋଳା ବାରୁଦ ସବୁ ଅଛି। କାଜି ସାଧାରଣ ନୁହେଁ, ମୁସଲମାନ ରାଜା, ଗୋଳା ବାରୁଦ ସୈନ୍ୟ ସବୁ ତାଙ୍କର ସଂଖ୍ୟାରେ ଅଛନ୍ତି। କିନ୍ତୁ କାହାକୁ ଗୁଳି ମାରିଦେବେ କି ସୁଦର୍ଶ, କାହାକୁ ଗୁଳି ମାରିଦେବେ, ଶରୀରଟାକୁ ସିନା ମରିଯିବ, କିନ୍ତୁ ଭିତରେ ଯୋଉ ଅହଙ୍କାରଟା ମରିବ ନାହିଁ। ଅସୁର ରୂପୀ ରାକ୍ଷସଟା ମରିବେନି, ସେଟା ମହାମନ୍ତ୍ରରେ ମରିବେ। ସୁନ୍ଦର କଥା ମୁଁ ଶୁଣୁଥିଲି, ଏଇଟା ଅଛି। କାହାକୁ ସିନା ଜୀବନ ମାରିଦେବ, କିନ୍ତୁ ଭିତରେ ରାକ୍ଷସଟା ମରିବେନି। କିନ୍ତୁ ମହାମନ୍ତ୍ର ଶୁଣିଲେ, ମହାମନ୍ତ୍ର କଲେ ସେ ରାକ୍ଷସଟାକୁ ମରିବେ। ଆମ ଭିତରେ ସବୁ ରାକ୍ଷସ ଅଛନ୍ତି ନା, କାମ, କ୍ରୋଧ, ଲୋଭ, ଅହଙ୍କାର, ମଦ, ମତ୍ସର, ଏଗୁଡ଼ା ସବୁ ରାକ୍ଷସ। ଶରୀରଟା ମାରିଦେଲେ କଣ ହବ? ରାକ୍ଷସ କଣ ମରିବେ? ଏଇ ମହାମନ୍ତ୍ର ଦ୍ୱାରା ରାକ୍ଷସଟା ମରିବେ। ଏସବୁ ଚାଲିଛି। ହେଁ, ରଡ଼ ଦିଆଯାୟ କେହ ପାଷାଣ୍ଡି ଧରିତେ, କେହ ପାଷାଣ୍ଡିର ନାମେ କିଲା ଓ ମାଟିତେ। କହିଲା, ଏଇ ଆର କାଜିର କିଲାକୁ ଆଜି ମାଟିରେ ମିଶେଇ ଦିଅ, ଧରି ଆଣ, ବେକ କାଟିଦେବା, ହାଣିଦେବା, ପୋଡ଼ିଦେବା, ସବୁ ଆରମ୍ଭ କରିଦେଲେଣି। ଏତେ କ୍ରୋଧିତ ହେଇଗଲେଣି ସବୁ କାଜି ଉପରେ। ଥାଉ, କାଲି ସରେଇବା। କାଲି ସରିବନି, ସରିବନି, କାଲି ସରିବନି, ଆଉ ଗୋଟେ ସପ୍ତାହ ଖଣ୍ଡେ ଚାଲିବ। ଇଏ ଖାଲି କୀର୍ତ୍ତନ କରି କରି ଯାଉଛନ୍ତି ମହାପ୍ରଭୁ ହଜାର ହଜାର କୋଟି କୋଟି ଲୋକଙ୍କ ସହିତ। ଖାଲି ଦୃଶ୍ୟଟା ବର୍ଣ୍ଣନା କରାହେଇଛି। ଆହୁରି ଏ ଦୃଶ୍ୟଟା ଆହୁରି ଅଛି, ଏ ଦୃଶ୍ୟଟା ଆଉ 2-3 ଦିନ ଚାଲିବ।
ଏଇଟା ସବୁଠୁ ବଡ ଚାପ୍ଟରଟା ପ୍ରଭୁଜୀ। ଏଇଟା ବହୁତ ବଡ ଚାପ୍ଟର।
ମତେ ମଝିରେ ନିଦ ପଳେଇ ଆସିଲା, କଣ କହିଛି ମୁଁ ଜାଣିପାରୁନି। କଣ ପାଇଁ ନିଦ ପଳେଇ ଆସିଲା କି ମୁଁ ବୁଝିପାରୁନି। ମୁଁ ଖାଇନାହିଁ ତ କିଛି ଏତେ। ଅସୁବିଧା କଥା, କ୍ଲାସରେ ନିଦ ପଳେଇ ଆସିବ ଯଦି। ତାହେଲେ ସେ ବର୍ଣ୍ଣନା ଚାଲିଛି ସବୁ, ମହାପ୍ରଭୁ କୀର୍ତ୍ତନ କରି ଯାଉଛନ୍ତି, କିଏ କିଏ ସବୁ ଅଛନ୍ତି, ଅଜ, ବରୁଣ, ବ୍ରହ୍ମା, ଦେବତା ସବୁ ଲେଖା ହେଇଛି। ତମ ସେଥିରେ ଲେଖା ହେଇଛି ତମର ଚୈତନ୍ୟ ଭାଗବତରେ?
ହଁ ପ୍ରଭୁଜୀ, ସେମ୍ ଅଛି ସବୁ ଯାକ। ମୋର କେତେ 530 ଟା ନା କେତେଟା ଅଛି ଏଇଟା ଇଏ ଶ୍ଲୋକ।
530 ହେଲେ ଏଥିରେ କେତେଟା ଦେଖୁଛ? 530 ହେଲେ
ଆପଣ ଏବେ ପଢେଇଲେ 240 ପର୍ଯ୍ୟନ୍ତ।
ଏଥିରେ କେତେଟା ଅଛି ଦେଖ, ଏଥିରେ ଅଛି 536, ସେଥିରେ 536 ଅଛି ନା?
ହଁ, ସେତିକି ରହୁଛି।
ତିନିଟା ଚୈତନ୍ୟ ଭାଗବତ ମୋ ପାଖରେ ଅଛି। ଗୋଟାକର ନମ୍ବର ଦିଆହେଇନି, ଗୋଟାକର ନମ୍ବର ଦିଆହେଇଛି, ଆଉ ଗୋଟାକର ଖାଲି ବ୍ୟାଖ୍ୟା କରାହେଇଛି। ହଉ, ଏଇଟା ସରିବନି ତ କାହିଁକି ବେକାର